ସଜେଇ ହେଉଛି ପାହାଡ଼ପୁର, ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ, ଆଉ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। କାରଣ ଜୁନ୍ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ହେଲିପ୍ୟାଡ୍ ଏବଂ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ସବୁଠି ଶେଷ ପର୍ଯ୍ୟାୟରେ କାମ ଚାଲିଛି। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଏକାଠି ହେବେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଜୁନ୍ 20 ତାରିଖ ସକାଳ ପ୍ରାୟ 11ଟା 5 ମିନିଟ୍ରେ ପାହାଡ଼ପୁର ହେଲିପ୍ୟାଡ୍ରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ସେ ସିଧାସଳଖ ପ୍ରସିଦ୍ଧ ଗୋସାଣୀ ପୀଠକୁ ଯାଇ ମାଙ୍କ ଆଶୀର୍ବାଦ ନେବେ। ପାହାଡ଼ପୁରରେ ପ୍ରାୟ ଏକ ଘଣ୍ଟା ସମୟ ବିତାଇବା ସହ ସ୍ଥାନୀୟ ଲୋକଙ୍କ ସହ ଯୋଡ଼ି ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଗସ୍ତକୁ ଆହୁରି ସ୍ୱତନ୍ତ୍ର କରୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତି। ଉଭୟ ନେତା ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ମୟୂରଭଞ୍ଜ ଓ ଆଦିବାସୀ ଅଞ୍ଚଳର ବିକାଶ ଯାତ୍ରାକୁ ଉପସ୍ଥାପନ କରୁଥିବା ପ୍ରଦର୍ଶନୀ ବୁଲି ଦେଖିବେ। ଏହାପରେ ରାଇରଙ୍ଗପୁରର ଦାଣ୍ଡବୋଷଠାରେ ଏକ ବିଶାଳ ଜନସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଓଡ଼ିଶାର ବିକାଶ ସହ ଜଡ଼ିତ ବହୁ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଗସ୍ତ କେବଳ ଏକ ଔପଚାରିକ ଗସ୍ତ ନୁହେଁ, ବରଂ ମୟୂରଭଞ୍ଜ ଓ ଓଡ଼ିଶାର ବିକାଶ ପାଇଁ ଏକ ନୂଆ ଅଧ୍ୟାୟ ବୋଲି କୁହାଯାଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଏହି ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଅଭେଦ୍ୟ। ପ୍ରାୟ 150 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସବୁ ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯିବ। ମୁଖ୍ୟ ସଚିବ ଅନୁ ଗର୍ଗ ଏବଂ ଡିଜିପି ୱାଇବି ଖୁରାନିଆଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପୂର୍ବରୁ ହିଁ ହେଲିପ୍ୟାଡ୍, ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଓ ସିସିଟିଭି ନଜରଦାରୀର ସମୀକ୍ଷା କରିସାରିଛନ୍ତି। Bureau report, NNS Odia.